ମା ଓ ଭଉଣୀ ସୁଭଦ୍ରା ସହ ଯୋଡ଼ାମୁଣ୍ଡ ଶିଶୁ ଜଗା ପାଳିଲା ଜନ୍ମଦିନ। ବହୁ ଚର୍ଚ୍ଚିତ ଯୋଡ଼ାମୁଣ୍ଡ ଶିଶୁ ଜଗାର ଆଜି ଜନ୍ମଦିନ। 11 ବର୍ଷ ପୂର୍ତ୍ତି ହୋଇ ଏବେ 12 ବର୍ଷରେ ପାଦ ଥାପିଲା ଜଗା। ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଥିବା ମାତୃ ଓ ଶିଶୁ ବିଭାଗର 2 ନମ୍ବର କ୍ୟାବିନରେ ନିଜ ମା ଓ ଭଉଣୀ ସୁଭଦ୍ରା ସହ ମିଶି କେକ୍ କାଟି ନିଜ ଜନ୍ମଦିନକୁ ପାଳନ କରିଛି ଜଗା। ଏହି ଶୁଭ ଦିନରେ ମାତୃ ଶିଶୁ ବିଭାଗରେ ଥିବା ନର୍ସ ଏବଂ ଏଏନ୍ଏମ୍ ମାନେ ଓ ସାମ୍ବାଦିକମାନେ ଯୋଗ ଦେଇଥିଲେ। ଜଗା ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ଥିବା ବେଳେ ପାଠ ପଢ଼ିବାକୁ ଆଗ୍ରହ ପ୍ରକାଶ କରୁଛି। ଆଗାମୀ ଦିନରେ ଜଗା କିଭଳି ବିଦ୍ୟାଳୟ ଯାଇ ପାଠ ପଢ଼ିବ, ବାପା ମା ଇଚ୍ଛା ପ୍ରକାଶ କରିଛନ୍ତି। ଜଗାର ଜନ୍ମଦିନରେ ଭଉଣୀ ସୁଭଦ୍ରା ଜଗା ସହ ମିଶି କେକ୍ କାଟିବା ସହ ଭାଇର ଖୁସିରେ ଖୁସି ହୋଇ ଭାଇକୁ ଶୁଭେଚ୍ଛା ଚୁମ୍ବନ ଦେଇଛି। ଜଗା ଏବଂ ସୁଭଦ୍ରା ଜନ୍ମଦିନରେ କେକ୍କୁ ପରସ୍ପରକୁ ଖୁଆଇ ଖୁସି ବାଣ୍ଟିଛନ୍ତି। ଜଗା ମଧ୍ୟ ତା ଜନ୍ମଦିନରେ କେକ୍ କାଟି ଖୁସି ହେବା ସହ ସମସ୍ତଙ୍କୁ ନିଜ ଜନ୍ମଦିନ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଇଛି।